ତୁ ଏତେ ତଳେ ଖସିଗଲୁ। ଯଦି ମାରିବାର ଥିଲା ତାହେଲେ ପିଲା ଦିନରୁ ମାରିଦେଲୁନି। ସେତେବେଳେ କୋଳେଇଲୁ, କାଖେଇଲୁ, ଆଜି ଯେତେବେଳେ ଡେଣା ଲାଗିଗଲା ତୁ ବିଷ ଦେଇ ମାରିଦେବାକୁ ବସିଛୁ। ନିଜେ ମରିବା ସହିତ ପରି ଆଉ ହୁଣ୍ଡାକୁ ମାରିଦେବାକୁ ଚାହୁଁଛୁ କାହିଁକି ଲୋ ବୋଉ? ଏମିତି ଗୋଟେ ବାଜେ ନିଷ୍ପତ୍ତି ନେବା ପାଇଁ କିଏ ତୋତେ ବାଧ୍ୟ କଲା?
ଏ ଘରର ପରିସ୍ଥିତି ମତେ ବାଧ୍ୟ କଲା, ଭୋକ ମତେ ବାଧ୍ୟ କଲା। ଘରେ ଚୁଲି ନ ଜଳିଲେ ପେଟର ନିଆଁ ଲିଭେନି ରେ ରାଧେ। ମନ ଭାଇଲା କାଳକୁ ଚାରି ପ୍ରାଣୀ କୁଟୁମ୍ବ, ତୁ ଏକୁଟିଆ କଣ କରିପାରିବୁ? ଅଧା ଦିନେ ଚୁଲି ଉଜଳା ରହିଲା। ଭାବିଲି ସବୁଦିନ ଭୋକରେ ମରିବା ଅପେକ୍ଷା ଦିନେ ମରିଯିବା ଭଲ। ସେଇଥିପାଇଁ ମୁଁ ସେ ଖାଇବାରେ ବିଷ ମିଶେଇ ଦେଲି। ଭାବିଲି ନିଜେ ମରିଯିବି ଆଉ ଛୁଆ ଦିଟାକୁ ବି ମାରିଦେବି।
ଆଉ ମୋ କଥା ତୁ ଭୁଲିଗଲୁ ନୁହଁ? ପରି ଆଉ ହୁଣ୍ଡା ଏମାନଙ୍କୁ ସାଥିରେ ନେବୁ ଆଉ ମୁଁ ଏଠି ଏକୁଟିଆ ରହିବି? କାଇଁ, ତୁ କଣ ମତେ ଭଲ ପାଉନା?
ତୋତେ ମୁଁ ବେଶୀ ଭଲ ପାଏ ରେ ରାଧେ, ସେଇଥିପାଇଁ ସାଙ୍ଗରେ ନବାକୁ ମୁଁ ଭୁଲି ଯାଇଛି।
ଆଲୋ, କାହିଁକି ଭୁଲିଗଲୁ ତୁ? ମୁଁ ରିକ୍ସା ନେଇ ଘରକୁ ଫେରିଥିଲେ କାହାକୁ ବୋଉ ବୋଲି ଡାକିଥାନ୍ତି? କୋଉ ପରି ମୋ ପାଖକୁ ଦୌଡ଼ି ଆସିଥାନ୍ତା? କୋଉ ହୁଣ୍ଡା ମୋ ବେଗ ଅଣ୍ଡାଳି କହିଥାନ୍ତା ମୁଁ ଅଟା ଚାଉଳ ଆଣିଛି କି ନାହିଁ? କିଏ କହିଥାନ୍ତା? ତମମାନଙ୍କୁ ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବି ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି। ଆଉ ଏ ଦୁନିଆ କହିଥାନ୍ତା ମା ତା ଛୁଆମାନଙ୍କୁ ଏତେ ଭଲ ପାଉଥିଲା ଯେ ଗଲାବେଳେ ସମସ୍ତଙ୍କୁ ସାଥିରେ ନେଇ ଚାଲିଗଲା। ଆଲୋ ଶୁଣୁ, ଆଉ କେବେ ବି ଏମିତି ଭୁଲ ନିଷ୍ପତ୍ତି ନେବୁନି। ଆଉ ଥରେ ଯଦି ଅଭାବ ଆମ ଘର କବାଟ ବାଡ଼ାଏ ତାହେଲେ ମୁଁ ତାକୁ ରିକ୍ସା ଡିକି ଭିତରେ ପୁରେଇ ରେବ ପୋଲ ସେପଟ ଛାଡ଼ି
ବେଶୀ କଥା କହନା, ତୁ ବେଶୀ କଥା କହନା। ମୁଁ କଣ ଜାଣିନି, ତୁ ବା ସେ ଯୋଉ ରାଜାଝିଅକୁ ସବୁବେଳେ ରିକ୍ସାରେ ବସିକି ବୁଲଉଛୁ। କହୁଛୁ କଣ ଅଭାବ ନେଇକି ରେବ ପୋଲ ସେପଟେ ଛାଡ଼ି ଆସିବ। ବେଶୀ କଥା କହୁଛୁ।
କହ ଭାଇ, ସେ ରାଜାଝିଅ କଣ ଟଙ୍କା ଦେଉନି? ସେ କଣ ମଫତରେ ବୁଲୁଛି?
ଆଲୋ ନାହିଁ, ଏଇ 2 ଦିନ ତଳେ ସେ ମତେ 10,000 ଟଙ୍କା ଦେଇଥିଲେ।
ଆମେ ଏଠି ଭୋକ ଉପାସେ ମରୁଛୁ, ତୁ ସେ ଟଙ୍କା ପକେଟ ଧରି ବୁଲୁଛୁ। କାଇଁ ସେ ଟଙ୍କା ଦେ କହୁଛି।
ଆଲୋ ରହ।
ଆରେ ଦେ।
ଆଉ ଟଙ୍କା ଥିଲେ ତ ଦେବ। ସେ ବା ସେ ଟଙ୍କାରେ ଏଇ ଯୋଉ ମଦ ଖାଇ ଦେଇଥିବ, ନହେଲେ ଜୁଆ ଖେଳି ବୁଡେଇ ଦେଇଥିବ।
ଏଇ, କହ ଭାଇ, ସେ ଟଙ୍କା କଣ କଲୁ?
ସେ ଟଙ୍କା ମୋ ବାପାଙ୍କୁ ଦେଇଦେଲି।
ଲାଜ ଲାଗୁନି ତତେ? ବାପା କହୁଥିଲେ କଲୁଣି, କହିଲେ କଣ ବାପାଙ୍କୁ ଦେଇଦେଲି। ଏତେ ମିଛ ତୁ!
ମୁଁ ମିଛ କହୁନି ରେ ବୁଢ଼ୀ। ସେଦିନ ରିକ୍ସା ନେଇ ଘରକୁ ଫେରିଲା ବେଳେ ବାଟରେ ବାପାଙ୍କର କାନ୍ଦ ଶୁଭିଲା। ଦେଖିଲା ବେଳକୁ ମଧୁ କୋକେଇ ଟଙ୍କା ଅଭାବରୁ ଝିଅ ବାହାଘରଟା ଭାଙ୍ଗି ଯାଇଥିଲା ବୋଲି ରାସ୍ତା ମଝିରେ ବସି କାନ୍ଦୁଥିଲେ। ଆଉ ମତେ ଲାଗିଲା ମଧୁ କୋକେଇ କାନ୍ଦିଲେ କାହିଁ ମୋ ବାପା କାନ୍ଦିଲା ଭଳିଆ ଲାଗୁଛି। ବାସ୍, ଆଉ ଆଗ ପଛ କିଛି ବିଚାର ନ କରି ସେ 10,000 ଟଙ୍କା ମୁଁ ମଧୁ କୋକେଇ ହାତକୁ ବଢ଼େଇ ଦେଲି।
ଶୁଣୁଛୁ, ଶୁଣୁଛୁ ବୋଉ, ସେ କଣ କହୁଛି ଶୁଣୁଛୁ? ଆମେ ଏଠି ଭୋକ ଉପାସରେ ମରୁଛୁ, କହୁଛି କଣ ନା ଟଙ୍କା ନେଇକି ମଧୁ କୋକେଇକି ଦେଇ ଆଇ। ଏମିତିଆ ଭୁଲ କୋଉ ପୁଅ କରେ? ଏ ବହୁତ ଚାହୁଁଛି କଣ, ତା କାନକୁ ବୁଡେଇ ଦି ଚାପୁଡ଼ା ଦେ।
ସେ ଠିକ କରିଛି। ରାସ୍ତା ମଝିରେ ବସି କେହି କାନ୍ଦିଲେ ଯାହାକୁ ବାପା ଦେଖାଯାଏ ସିଏ ହଉଛି ମୋ ରାଧେ। ମୋ ଠାରୁ ଜନ୍ମ ହେଇ ସେ ମୋ ନାକ ଘଷେଇ ଦେଲା, ବୁଢୀ ବୟସରେ ଶିଖେଇ ଦେଲା ମଣିଷ କାହାକୁ କୁହନ୍ତି। ଘରେ ଚୁଲି ନ ଜଳୁ, ତୁ ଏମିତି ବୁଢା ବୁଢୀଙ୍କ ଭିତରେ ତୋ ମା ବାପାଙ୍କୁ ଦେଖୁଥା ରେ ପୁଅ। ତାହେଲେ ମୁଁ ଦାଣ୍ଡ ମଝିରେ ଠିଆ ହେଇ କହିବି, ମୁଁ ହଉଛି ରାଧେ ରିକ୍ସାବାଲାର ମା, ମୁଁ ହଉଛି ରାଧେ ରିକ୍ସାବାଲାର
ମୋର ଭୁଲ ହେଲା ରେ ଭାଇ। ହୁଣ୍ଡା ହୁଣ୍ଡା ଲୋକ ଯାହା ମୁଣ୍ଡରେ ପଶିଲା କହିଦେଲି, ହେଲେ ବୋଉ ମତେ ବୁଝେଇ ଦେଲା ପରେ ତୁ ମତେ ଆଉ ଭାଇ ଭଳିଆ ଦେଖା ହଉନୁ, ଗାଁ ମୁଣ୍ଡ ବର ଗଛ ଭଳିଆ ଦେଖା ହଉଛି। ଯାହା ମୂଳରେ ଗାଁଟା ଯାକ ଲୋକ ଯାଇକି ବସନ୍ତି, ତତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ନା ଭାଇ? ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା।
ଭାଇ, ଜୀବନ ସାରା ରିକ୍ସା ଟାଣି ଟାଣି ତୁ ବୋଝ ବୋହିବା ଅଭ୍ୟାସ କରିନେଲୁ ଭାଇ। ବୋଝ କେମିତି ବୋହିବାକୁ ହୁଏ ସେ କଥା ତୋ ପାଖରୁ ଶିଖିବାକୁ ପଡିବ। ଆମ ଭୋକ ଉପାସ କିଛି ଯାଏ ଆସେ ନାହିଁ। ତୁ ଏମିତି ସମସ୍ତଙ୍କ ଦରକାରରେ ଲାଗୁଥା, ଦରକାରରେ ଲାଗୁଥା।
ଆଚ୍ଛା।
ଆଉ ରାଜବାଟୀ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ମନ ପୁରିଗଲା।
ମନ ପୁରିଗଲା କଣ ମ୍ୟାଡାମ? ମତେ ତ ଆପଣ ଆଗରୁ ଦେଖିଛନ୍ତି।
ଆଗରୁ ଦେଖିଛି ରାଜା ଝିଅ ହିସାବରେ ଗୋଟେ ରିକ୍ସାବାଲାକୁ, ହେଲେ ଏବେ ଦେଖୁଛି ସେ ରିକ୍ସାବାଲା ଭିତରେ ଥିବା ଗୋଟେ ମଣିଷକୁ, ଯିଏ ଗୋଟେ ବୁଢା ବାପା ହାତରେ ସବୁତକ ଟଙ୍କା ଧରେଇ ଦେଇ କାଲି ରାତିରେ ଘରକୁ ଫେରି ଆସିଲେ। ଏବେ ତ ଜୀବନ ସାରା ତମ ରିକ୍ସାରେ ବସିବା ପାଇଁ ମୋର ଇଚ୍ଛା ହଉଛି। ସତରେ କୋଉ ଜନ୍ମରେ କି ପୁଣ୍ୟ ଥିଲା କି ଜାଣେ, ଏ ଜନ୍ମରେ ତମ ସହିତ ମୋର ଦେଖା ହେଇଛି।
ମ୍ୟାଡାମ।
ରାଧେ, ଏ ବୋଧେ ତମ ମା?
ହଁ, ମୋ ମା, ବୋଉ।
ଆପଣ ଏ କଣ କରୁଛନ୍ତି? ମୁଁ ଗୋଟେ ରିକ୍ସାବାଲାର ମା।
ଏଇଥିପାଇଁ ତ ମୁଁ ତ ଆପଣଙ୍କ ପାଦ ଧୂଳି ନେଲି। ଯେ ରାଧେ ଭଳି ରିକ୍ସାବାଲାକୁ ଜନ୍ମ ଦେଇପାରେ, ସେଭଳି ମାର ସବୁବେଳେ ପାଦ ଧୂଳି ନେବା ପାଇଁ ମୋର ଇଚ୍ଛା ହଉଛି।
ମତେ କିନ୍ତୁ ଏସବୁ ଭଲ ଲାଗୁନି। ଆପଣ ଏଠୁ ଗଲେ ଯାଆନ୍ତୁ, ଯାଆନ୍ତୁ। ଆପଣ ଠିଆ ହେଲେ କାହିଁକି? ଗଲେ ପରା ମୁଁ କବାଟ ଦେବି।
ମାଉସୀ, ଆପଣ ମତେ ଘରୁ ବାହାର କରିଦଉଛନ୍ତି।
ଆଉ ଘରେ କଣ ରଖିବି ବିପଦକୁ ଡାକିବା ପାଇଁ? ବଡ ବଢିଆ କଥା, କାହିଁକି ଜାଣି ଶୁଣି ଘରକୁ ବିପଦକୁ ଡାକିବି? ରଜା ଝିଅ ରିକ୍ସାବାଲା ଘରେ ଅଛି ଏକଥା ଜଣା ପଡ଼ିଲେ ସେମାନେ ଆମକୁ ରଖିବେ ତ? ଜିଅନ୍ତା ଜାଳିଦେବେ। ଆପଣ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ, ଚାଲି ଯାଆନ୍ତୁ।
ତୋ କଥା ମୁଁ ବୁଝୁଛି ବୋଉ, ତଥାପି ମ୍ୟାଡାମ ଏତେ ରାତିରେ ଯିବେ କୁଆଡ଼େ?
ଆରେ, ଏତେ ରାତିରେ ସେ କୁଆଡ଼େ ଯିବେ, କଣ କରିବେ, ସେ କଥା ସିଏ ବୁଝିବେ। ତୁ କାହିଁକି ମୁଣ୍ଡ ପୁରଉଛୁ? କାହିଁକି ଓକିଲାତି କରୁଛୁ? ତୁ ଚୁପ ରହ। ଆପଣ ଏଠୁ ଚାଲି ଯାଆନ୍ତୁ।
ବୋଉ, କାହାର ତୁ କଣ କହୁଛୁ?
ତମେ ରୁହ ରାଧେ। ଏ ରାତି ଗୋଟେ ରହିଯାଇଥିଲା ଆକାଶଟା ଛିଡ଼ି ପଡ଼ି ନଥାନ୍ତା। ତଥାପି ମାଉସୀ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏଠୁ ଚାଲିଯିବି। ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦ ଧୂଳି ନେଲି, ମତେ ଲାଗିଲା ମୁଁ ଠାକୁରାଣୀଙ୍କ ପାଦ ଧୂଳି ନଉଛି। ହେଲେ କଣ ହେଲା କେଜାଣି, ସେ ଠାକୁରାଣୀ ମତେ ଘରୁ ବାହାର କରିଦଉଛନ୍ତି। ମୁଁ ଯାଉଛି ମାଉସୀ, ଯଦି ବାଟରେ ଯାଉ ମୋର କଣ କିଛି ହେଇଗଲା, ତାହେଲେ ନିଜକୁ କେବେ ଅପରାଧୀ ବୋଲି ଭାବିବେନି, ଧରିନେବେ ଆଜି ରଜା ଝିଅର ମରିବାର ଥିଲା।
ବୋଉ, ବୋଉ, ମ୍ୟାଡାମ ଚାଲି ଯାଉଛନ୍ତି, ତୁ କଣ ଦେଖିପାରୁନୁ? ଆରେ ଯା, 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 ଯା।
ଠିଆ ହୁଅନ୍ତୁ। ଠାକୁରାଣୀ ପାଖକୁ ଡାକି ଦୂରେଇ ଦିଏନି। ଏତେ ରାତିରୁ ମୋ ଘରୁ ଚାଲିଗଲେ ମତେ ଲାଗିବ ତାରା ତା ଜୀବନରେ ବହୁତ ବଡ ଭୁଲ କରିଦେଇଛି। ଘର ଜଳି ଯାଉ, ବେକ କଟି ଯାଉ, ଯାହା ହବାର କଥା ହେଇଯାଉ, ଆପଣ ମୋ ଘରେ କୁଣିଆ।